ନମସ୍ତେ ଆଜ୍ଞା।
ନମସ୍ତେ ମୋଦିଜୀ। ଯେତେବେଳେ ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ, ଐତିହାସିକ ଆଉ ସାହସ ଭରା ପଦକ୍ଷେପ ନେଇଥିଲେ, ସେତେବେଳେ ଆପଣଙ୍କ ମନରେ କିପରି ଭାବନା ଆସୁଥିଲା?
ମୁଁ ଆପଣଙ୍କ ପାଖରେ କୃତଜ୍ଞ।
ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆପଣଙ୍କୁ ପ୍ରଶ୍ନ।
ମୁଁ ଆପଣଙ୍କ ପାଖରେ କୃତଜ୍ଞ ଯେ ଆପଣ କଥାରେ ନିଜର ଭାବନାକୁ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଆକ୍ସନରେ ଆପଣ ଆପଣଙ୍କ ଭାବନାକୁ ପ୍ରକାଶ କରିଛନ୍ତି ଆଉ ଶବ୍ଦ ଦ୍ୱାରା ଆପଣଙ୍କ ସାଥୀ ମୋ ପାଖରେ ପହଞ୍ଚେଇଲେ ତାହା। ଏକରେ ତ ଏ ଦୃଶ୍ୟ ଅତ୍ୟନ୍ତ ହୃଦୟକୁ ଛୁଇଁଲା ଭଳି। It touched my heart. ଆଉ ଏଥିପାଇଁ ମୁଁ, ଆପଣ ଶୁଣିଥିବେ, ଏମାନଙ୍କ ପାଇଁ ଗୋଟିଏ ଶବ୍ଦ ବ୍ୟବହାର କରୁଛି ମୁଁ, ଦିବ୍ୟାଙ୍ଗଜନ। ତେବେ ମୁଁ ଏମିତି ଦିବ୍ୟାଙ୍ଗଜନଙ୍କୁ ପ୍ରଣାମ କରୁଛି ଯାହାଙ୍କ ଭିତରେ ଏଭଳି ଉତ୍ସାହ ଭରି ରହିଛି, ଆଉ ତାହାରି ପରିଣାମ ଇଏ। ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍, ଭାରତର ହଜାରେ ବର୍ଷର ଇତିହାସ ରହିଛି। କୌଣସି ବି ଯୁଗରେ ଭାରତ କାହାର ବି ଜମି ହଡ଼ପ କରିବାକୁ ଚେଷ୍ଟା କରିନାହିଁ। ବହୁତ କମ୍ ଲୋକଙ୍କୁ ଜଣାଥିବ, ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେ କାହାର ଗୋଟିଏ ଇଞ୍ଚର ଜମି ବି ନେଇନଥିଲୁ, ନା ଆମେ ଆମ ପାଇଁ ବି ଲଢ଼ୁଥିଲୁ। କିନ୍ତୁ ହିନ୍ଦୁସ୍ଥାନର 1.5 ଲକ୍ଷ ସିପାହୀମାନେ ପ୍ରଥମ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶହୀଦ ହେଇଯାଇଥିଲେ। ଏହା ବହୁତ ବଡ଼ ବଳିଦାନ ଥିଲା। ଆଜି ବି ୟୁଏନ୍ର ଯେଉଁ ପିସ୍ କିପିଂ ଫୋର୍ସ ଅଛି, ସେ ପିସ୍ କିପିଂ ଫୋର୍ସରେ ସବୁଠାରୁ ଅଧିକ କଣ୍ଟ୍ରିବ୍ୟୁସନ୍ କରୁଥିବା କୌଣସି ଦେଶ ଯଦି ଥାଏ, ତା ଭିତରେ ଗୋଟିଏ ଗୌରବପୂର୍ଣ୍ଣ ଦେଶ ଭାବରେ ହିନ୍ଦୁସ୍ତାନର ନାଁ ନିଆଯାଇଥାଏ। ଯେତେବେଳେ ହିନ୍ଦୁସ୍ତାନର ଲୋକ ପିସ୍ କିପିଂ ଫୋର୍ସରେ ଯାଇ ଦୁନିଆର ଅନ୍ୟ ଦେଶମାନଙ୍କରେ ସହଯୋଗ କରୁଛନ୍ତି, ତେବେ ଭାରତର ଚରିତ୍ର ଅଜେୟ ରହିବା ଦରକାର, ବିଜୟୀ ରହିବା ଦରକାର। କିନ୍ତୁ କାହାର ଅଧିକାରକୁ ଛଡ଼ାଇବା ଏହା ଭାରତର ଚରିତ୍ର ନୁହେଁ। ଆଉ ଏହା ତ ଭଗବାନ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କର ଯେଉଁ ସମ୍ବାଦ ଅଛି ଲଙ୍କା ଛାଡ଼ିବା ସମୟରେ, ସେତେବେଳେ ବି ସେ ସିଦ୍ଧାନ୍ତକୁ ଆମେ ଦେଖିଛୁ। କିନ୍ତୁ ଯେତେବେଳେ କେହି ଟେରରିଜିମ୍ ଏକ୍ସପୋର୍ଟ କରିବାର ଉଦ୍ୟୋଗ ତିଆରି କରି ବସିଥିବ, ମୋ ଦେଶର ନିର୍ଦ୍ଦୋଷ ନାଗରିକମାନଙ୍କୁ ହତ୍ୟା କରିଦିଆଯାଉଥିବ, ଯୁଦ୍ଧ ଲଢ଼ିବାର ତାକତ ନଥିବ, ପିଠି ପଛରୁ ଆକ୍ରମଣ କରିବା ପାଇଁ ପ୍ରୟାସ ହେଉଥିବ, ତେବେ ଇଏ ହେଉଛି ମୋଦି। ସେହି ଭାଷାରେ ଜବାବ ଦେବା ଜାଣିଛି। ଆମର ଯବାନମାନଙ୍କୁ ଟେଣ୍ଟରେ ଶୋଇଥିବା ସମୟରେ କିଛି ବଦମାସ ଆସିଲେ ଆଉ ମୃତ୍ୟୁର ନିଦରେ ଶୁଆଇଦେଲେ। ଆପଣଙ୍କ ଭିତରୁ କିଏ ଚାହିଁବ ମୁଁ ଚୁପ୍ ରହିବି? କ'ଣ ତାଙ୍କୁ ଇଟାର ଜବାବ ପଥରରେ ଦେବା ଦରକାର ଅଛି ନା ନାହିଁ?
ଆଉ ସେଥିପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ଆଉ ମୋର ମୋ ସେନା ଉପରେ ଗର୍ବ ଅଛି, ମୋ ଯବାନଙ୍କ ଉପରେ ଗର୍ବ ଆସୁଛି। ଯେଉଁ ଯୋଜନା ପ୍ରସ୍ତୁତ ହେଇଥିଲା, ତାକୁ 100% ସୋରିଷ ପ୍ରମାଣେ ତ୍ରୁଟି ନ କରି ସେମାନେ ଇମ୍ପ୍ଲିମେଣ୍ଟ କଲେ। ଆଉ ସୂର୍ଯ୍ୟୋଦୟ ହେବା ପୂର୍ବରୁ ସେମାନେ ସେଠାକୁ ଯାଇ ଫେରି ଆସିଲେ। ଆଉ ଆମର କୋମଳତା ବି ଦେଖନ୍ତୁ। ମୁଁ ଯେଉଁ ଅଫିସର ତାକୁ ଅପରେଟ୍ କରୁଥିଲେ, ତାଙ୍କୁ କହିଲି, ଆପଣ ହିନ୍ଦୁସ୍ତାନକୁ ଜଣାପଡ଼ିବା ପୂର୍ବରୁ, ମିଡ଼ିଆ ସେଠି ପହଞ୍ଚିବା ପୂର୍ବରୁ ପାକିସ୍ତାନର ଫୌଜଙ୍କୁ ଫୋନ୍ କରି କହିଦିଅନ୍ତୁ ଯେ ଆଜି ରାତିରେ ଆମେ ଏହା କରିଛୁ, ଏସବୁ ଲାଶ ସେଠାରେ ପଡ଼ିଛି, ତମର ସମୟ ଅଛି ତ ଯାଇକି ନେଇ ଆସିବ। ଆମେ ସକାଳ 11ଟା ଠାରୁ ଫୋନ୍ରେ ତାଙ୍କୁ ଡାକିବାକୁ ଚେଷ୍ଟା କରୁଥିଲୁ, ସେମାନେ ଭୟରେ ଫୋନ୍ ଉଠାଇବାକୁ ଆସୁନଥିଲେ। ମୁଁ ଏଠାରେ ସାମ୍ବାଦିକମାନଙ୍କୁ ଡାକିକି ବସେଇଥିଲି, ଆର୍ମି ଅଫିସର ବି ଥିଲେ। ପତ୍ରକାରଙ୍କୁ ସବୁ ଆଶ୍ଚର୍ଯ୍ୟ ଲାଗୁଥିଲା କି କଥା କ'ଣ, ଆମକୁ ଡାକିଛନ୍ତି ହେଲେ କିଛି କହୁନାହାନ୍ତି କାହିଁକି? ମୁଁ କହିଲି, ଆରେ ଭାଇ, ପତ୍ରକାରଙ୍କୁ ପ୍ରଥମେ ବସେଇ ଦିଅ, ସେମାନେ ବିରକ୍ତି ପ୍ରକାଶ କରିବେ, କିନ୍ତୁ ସର୍ବପ୍ରଥମେ ପାକିସ୍ତାନ ସହିତ ମୋତେ କଥା କରାଅ, ଆମେ କରିଛୁ, ଲୁଚେଇ ନାହୁଁ ଆମେ। 12ଟା ବେଳେ ସେମାନେ ଟେଲିଫୋନକୁ ଆସିଲେ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ କହିଦେଲୁ ଯାହା ଯାହା ହେଇଛି ଆଉ ଆମେ ହିଁ କରିଛୁ। ପୁଣି ତାପରେ ଯାଇ ହିନ୍ଦୁସ୍ତାନର ମିଡ଼ିଆକୁ ଆଉ ଦୁନିଆକୁ ଆମେ ଜଣେଇଲୁ ଯେ ଭାରତର ସେନାର ଏହା ଅଧିକାର ଥିଲା ନ୍ୟାୟ ପ୍ରାପ୍ତ କରିବାକୁ, ଆଉ ଆମେ କରିଛୁ। ତେବେ ସର୍ଜିକାଲ ଷ୍ଟ୍ରାଇକ୍ ଏହା ଭାରତର ତ ବୀରଙ୍କର ପରାକ୍ରମ ଥିଲା ହିଁ ଥିଲା, କିନ୍ତୁ ଟେରୋରିଜିମ୍ ଏକ୍ସପୋର୍ଟ କରିବା ବାଲା ବି ଜାଣିବା ଦରକାର ଯେ ଏବେ ହିନ୍ଦୁସ୍ତାନ ବଦଳି ସାରିଛି।